ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା 2024 ମସିହା ଫେବୃଆରୀ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2024 ମସିହା ଫେବୃଆରୀ ମାସର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ଯାହା ଭିଡ଼ିଓ ଶେଷରେ ଆପଣ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ମାସିକ ରାଶିଫଳ 2024 ଅନୁଯାୟୀ ଫେବୃଆରୀ ମାସର କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ସବୁଠାରୁ ଭଲ କଥା ହେଉଛି, ଆପଣଙ୍କ ରାଶିର ପ୍ରଭୁ ଶନି ମହାରାଜ ଆପଣଙ୍କ ରାଶି ଚିହ୍ନରେ ପୁରା ମାସ ରହିବେ, ଯାହାଫଳରେ ଆପଣଙ୍କୁ ଯେତେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ନା କାହିଁକି, ଆପଣ ତାହାକୁ ସାମ୍ନା କରିବାରେ ସକ୍ଷମ ହେବେ। ଆପଣ ଆପଣଙ୍କ ଜୀବନର ଅନୁଶାସନକୁ ଗୁରୁତ୍ୱ ଦେବେ ଏବଂ ଆପଣ ଭଲ ଦୈନନ୍ଦିନ କାର୍ଯ୍ୟ ସହିତ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବାକୁ ଚେଷ୍ଟା ମଧ୍ୟ କରିବେ। ଏହା ଆପଣଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ସନ୍ତୁଳିତ ରଖିବ। ଏହି ମାସରେ ଧାର୍ମିକ ଭ୍ରମଣର ସମ୍ଭାବନା ମଧ୍ୟ ରହିଛି। ଧାର୍ମିକ କାର୍ଯ୍ୟକଳାପର ଚିନ୍ତାଧାରା ମନକୁ ଆସିବ। ସ୍ୱାସ୍ଥ୍ୟ ପ୍ରତି କିଛି ଯତ୍ନ ନେବା ଆବଶ୍ୟକ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ଆପଣ ପାଇବେ। ଆୟ ବୃଦ୍ଧି ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଆପଣଙ୍କୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କ୍ୟାରିୟର ପାଇଁ ସମୟ ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କ ପ୍ରକୃତିର ଉନ୍ନତି କରିବାକୁ ଚେଷ୍ଟା କରିବା ଏବଂ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର କେମିତି ରହିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିପରି ମାସଟି କଟିବ ଏବଂ ଆପଣଙ୍କର ବୈବାହିକ ଜୀବନ, ପାରିବାରିକ ଜୀବନ, ପ୍ରେମ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ବିସ୍ତୃତ ରୂପରେ ଆସନ୍ତୁ ଜାଣିନେବା। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ମାସ ଆରମ୍ଭରେ ଦଶମ ଘରର ପ୍ରଭୁ ମଙ୍ଗଳ ଏକାଦଶ ଘରେ ଶୁକ୍ରଙ୍କ ସହିତ ରହିବେ, ଯିଏ ଆପଣଙ୍କ ନବମ ଘରର ପ୍ରଭୁ ଅଟନ୍ତି, ଯେଉଁଥିପାଇଁ ଆପଣ ଆପଣଙ୍କ ଚାକିରିରେ ଭଲ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଆପଣ ବରିଷ୍ଠମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ, ଯାହା ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ଲାଭ ଦେବ। ଆପଣ ବେତନ ବୃଦ୍ଧି କରିବାର ଉପହାର ମଧ୍ୟ ପାଇପାରନ୍ତି। କିନ୍ତୁ 5 ତାରିଖ ଫେବୃଆରୀ ମାସ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଘରକୁ ଯିବେ, ତେଣୁ ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ବିଦେଶ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହର ପ୍ରଭାବ ଏବଂ ବର୍ଷର ପ୍ରଥମାଧ୍ୟାୟରେ ବୁଧ ଏବଂ ଶୁକ୍ର ଗ୍ରହର ପ୍ରଭାବ ମଧ୍ୟ ଆପଣଙ୍କ ଷଷ୍ଠ ଘର ଉପରେ ପଡ଼ିବା ଆରମ୍ଭ ହେବ, ଯେଉଁଥିପାଇଁ କାର୍ଯ୍ୟରେ ଚାପ ରହିବ। ଆପଣ ଆପଣଙ୍କ କାମରେ ବ୍ୟବସାୟ କରୁଥିବା ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିପାରନ୍ତି। ଶନିଦେବଙ୍କର ସମ୍ପୂର୍ଣ୍ଣ ଦର୍ଶନ ମାସ ସାରା ଆପଣଙ୍କ ସପ୍ତମ ଘରେ ରହିବ, ଯେଉଁଥିପାଇଁ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିବ, କିନ୍ତୁ ବହୁତ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। 13ରେ ଶୁକ୍ର ଶନି ସହିତ ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବେ। ସେହି ସମୟ ମଧ୍ୟରେ ଆପଣଙ୍କୁ ବ୍ୟବସାୟରେ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ 5 ତାରିଖରୁ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ ଏବଂ ସପ୍ତମ ଘରକୁ ଦୃଷ୍ଟି ଦେବେ। ତେଣୁ ବ୍ୟବସାୟ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ସମସ୍ୟା ହୋଇପାରେ। ତଥାପି ଆପଣଙ୍କ ବ୍ୟବସାୟରୁ ଭଲ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିବା, ମାସର ଆରମ୍ଭ ଅନୁକୂଳ ରହିବ। ଦ୍ୱିତୀୟ ଘରେ ରାହୁ ଏବଂ ଏକାଦଶ ଘରେ ମଙ୍ଗଳ ଏବଂ ଶୁକ୍ରଙ୍କ ସ୍ଥିତି ହେତୁ ଆପଣଙ୍କର ଆର୍ଥିକ ଅବସ୍ଥା ବୃଦ୍ଧି ପାଇବ, ଆପଣଙ୍କ ଆୟରେ ବୃଦ୍ଧି ପାଇବ। ଦେବଗୁରୁ ବୃହସ୍ପତି ମାସ ସାରା ତୃତୀୟ ଘରେ ବସି ଆପଣଙ୍କ ନବମ ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ, ଯେଉଁଥିପାଇଁ ଆପଣ ମାସ ସାରା ଭଲ ଆୟ ଜାରି ରଖିବେ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ସପ୍ତମ ଘର ମଧ୍ୟ ଦେବଗୁରୁ ବୃହସ୍ପତି ଏବଂ ଶନି ମହାରାଜଙ୍କ ପ୍ରଭାବ ରହିବ ଏବଂ ମାସର ଦ୍ୱିତୀୟ ଅଧ୍ୟାୟରେ ମଙ୍ଗଳ ଗ୍ରହର ଦୃଶ୍ୟ ମଧ୍ୟ ସପ୍ତମ ଘରେ ପଡ଼ିବ, ଯେଉଁ କାରଣରୁ ବ୍ୟବସାୟରେ ଉନ୍ନତି ହେବ। ତଥାପି ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ଦ୍ୱାଦଶ ଘରେ, ରାହୁ ଏବଂ କେତୁ ଯଥାକ୍ରମେ ଦ୍ୱିତୀୟ ଘରେ ରହିବେ ଏବଂ ଅଷ୍ଟମ ଘରେ ଥିବାରୁ ଖର୍ଚ୍ଚ ମଧ୍ୟ ହେବ। ମାସର ଦ୍ୱିତୀୟ ଅଧ୍ୟାୟରେ ମଙ୍ଗଳ ଏବଂ ଶୁକ୍ର ମଧ୍ୟ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯେଉଁ କାରଣରୁ ଆପଣ ଆୟରେ କିଛି ହ୍ରାସ ଅନୁଭବ କରିବେ, କିନ୍ତୁ ଖର୍ଚ୍ଚ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତେଣୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ମାସର ଶେଷ ଭାଗ ଷ୍ଟକ୍ ମାର୍କେଟରେ ବିନିଯୋଗ ପାଇଁ ଅଧିକ ଅନୁକୂଳ ରହିଛି। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ଭଲ ରହିଛି। ଆପଣଙ୍କ ପଞ୍ଚମ ଘରେ ଉଭୟ ମଙ୍ଗଳ ଏବଂ ଶୁକ୍ରର ମିଳିତ ପ୍ରଭାବ ଆପଣଙ୍କୁ ବହୁତ ରୋମାଣ୍ଟିକ୍ କରିବେ। ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆପଣଙ୍କ ରୋମାଣ୍ଟିକ୍ ଶିଖରରେ ରହିବ ଏବଂ ଆପଣ କାହା ବିଷୟରେ ଚିନ୍ତା କରିବେ ନାହିଁ, ପ୍ରେମରେ ବୁଡ଼ି ରହିବେ। ଏହି ଅବଧି ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କର ବୃଦ୍ଧି ମଧ୍ୟ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ମାତ୍ରାରେ ଦୁର୍ବଳ ହେବ। କୌଣସି ପ୍ରକାରର ଯୁକ୍ତିରୁ ଦୂରେଇ ରୁହନ୍ତୁ। ଅବିବାହିତା ଲୋକମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ଶନି ମହାରାଜ ଆପଣଙ୍କ ସପ୍ତମ ଘରକୁ ଦୃଷ୍ଟି ଦେବେ, ଆପଣଙ୍କ ବୈବାହିକ ଜୀବନକୁ ପରୀକ୍ଷା କରିବେ। କିନ୍ତୁ ମାସର ପ୍ରଥମାଧ୍ୟାୟ ମଧ୍ୟ ଅନୁକୂଳ ହେବ, କାରଣ ସେତେବେଳେ ଶନି ମହାରାଜଙ୍କ ଆଶୀର୍ବାଦ ରହିଥିବ। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ ସୂର୍ଯ୍ୟ ମହାରାଜ ମଧ୍ୟ ରହିବେ। ଶନି ପ୍ରଥମ ଘରେ ବସିଲେ ଆପଣଙ୍କ ସପ୍ତମ ଘରକୁ ଦୃଷ୍ଟି ଦେବେ ଏବଂ ମଙ୍ଗଳ ମହାରାଜ ଦ୍ୱାଦଶ ଘରେ ବସିଥିବେ। ଆପଣ ସମ୍ଭବତଃ ନିଜେ ଦେଖିବେ, କାରଣ ଏହି ଗୁଣଗୁଡ଼ିକର ପ୍ରଭାବ ପାରସ୍ପରିକ ବିବାଦ ଏବଂ ଉତ୍ତେଜନା ବଢ଼ାଇପାରେ। ଆପଣଙ୍କ ସମ୍ପର୍କକୁ ଧୈର୍ଯ୍ୟ ସହିତ ପରିଚାଳନା କରିବାକୁ ପଡ଼ିବ, ନଚେତ କିଛି ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣଙ୍କ ବୈବାହିକ ଜୀବନ ଦୃଷ୍ଟିରୁ ଏହି ମାସଟି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ସେହିପରି ଫେବୃଆରୀ ମାସ 2024 ମସିହା ପାରିବାରିକ ଜୀବନ ଦୃଷ୍ଟିରୁ ଭଲ ହେବ। ଦେବଗୁରୁ ବୃହସ୍ପତି ମାସ ସାରା ତୃତୀୟ ଘରେ ରହିବେ, ଯେଉଁ କାରଣରୁ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅନୁକୂଳ ହେବ। ଆପଣ ସେମାନଙ୍କ ଠାରୁ ପ୍ରେମ ପାଇବେ ଏବଂ ଧାର୍ମିକ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିବେ। ଆପଣ ସେମାନଙ୍କ ଠାରୁ ବହୁ ମାତ୍ରାରେ ପ୍ରେମ ପାଇବେ। ମାସ ଆରମ୍ଭରେ ଆପଣ ସେମାନଙ୍କ ମାଧ୍ୟମରେ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପାରସ୍ପରିକ ସମସ୍ୟାର ସମାଧାନ ହୋଇଯିବ। ତେବେ ଦ୍ୱିତୀୟ ଘରେ ରାହୁ ମହାରାଜଙ୍କ ଉପସ୍ଥିତି ସୂଚାଇ ଦିଏ ଯେ ପରିବାରରେ କୌଣସି ସମସ୍ୟାକୁ ନେଇ ବିବାଦ ହୋଇପାରେ। ଯଦି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତି, ତେବେ ସବୁକିଛି ଠିକ୍ ହୋଇଯିବ ଏବଂ ଆପଣଙ୍କ ପାରିବାରିକ ଜୀବନ ଭଲରେ ବିତାଇବେ। ପରିବାରର ସଦସ୍ୟଙ୍କ ସହିତ ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଉତ୍ଥାନରେ ପରିପୂର୍ଣ୍ଣ ହେବ। ଶନି ମହାରାଜ ଆପଣଙ୍କ ରାଶି ଚିହ୍ନର ପ୍ରଭୁ ହୋଇ ଆପଣଙ୍କ ରାଶି ଚିହ୍ନରେ ରହିବେ, ଯାହା ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଯୋଗାଇବେ, ଆପଣଙ୍କୁ ଶୃଙ୍ଖଳିତ ହେବାକୁ ଶିଖାଇବେ ଏବଂ ଭଲ ଦୈନନ୍ଦିନ କାର୍ଯ୍ୟ ହେତୁ ଆପଣ ନିଜ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ସକ୍ଷମ ହେବେ। କିନ୍ତୁ ଅଷ୍ଟମ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କୁ କିଛି ଗୁଣ ସମ୍ବନ୍ଧୀୟ ସମସ୍ୟା ଦେଇପାରେ। ଏହା ବ୍ୟତୀତ ସୂର୍ଯ୍ୟ, ବୁଧ ମାସ ଆରମ୍ଭରେ ଏବଂ ପରେ ମଙ୍ଗଳ ଏବଂ ଶୁକ୍ର ଦ୍ୱାଦଶ ଘରକୁ ଯିବା ହେତୁ ଆପଣଙ୍କୁ ଶାରୀରିକ ସମସ୍ୟାରେ ପକାଇ ପାରନ୍ତି। ଆଖିରେ ସମସ୍ୟା ଦେଖାଦେଇପାରେ, ଯନ୍ତ୍ରଣା, ପାଦରେ ଯନ୍ତ୍ରଣା ମଧ୍ୟ ଦେଖାଦେଇପାରେ, ଗଣ୍ଠି ଯନ୍ତ୍ରଣା ସମସ୍ୟାକୁ ବ୍ୟାକୁଳ କରିପାରେ। ତେଣୁ ଟିକେ ସତର୍କ ରୁହନ୍ତୁ ଏବଂ ଆବଶ୍ୟକ ହେଲେ ଚିକିତ୍ସା କରାନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ 2024 ମସିହା ଫେବୃଆରୀ ମାସର। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ, ଯେଉଁ ପ୍ରତିକାରକ କରିବା ଦ୍ୱାରା ଆପଣଙ୍କର ରିଷ୍ଟ ଖଣ୍ଡନ ହେବ, ଅଶୁଭ ଫଳ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ତ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ହନୁମାନ ଚାଳିଶାର ପାଠ କରିବା ପାଇଁ ଏବଂ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ, ଓଁ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଯେତେ ପାରିବେ ନିଶ୍ଚୟ ଜପ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ ଏବଂ ସମୟ ସମୟରେ।
ଛୋଟ ପିଲାମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ଖାଇବାକୁ ଦିଅନ୍ତୁ। ଅଭାବୀ ଲୋକଙ୍କୁ ସାହାଯ୍ୟ ହୁଅନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।